ତ ସାଙ୍ଗମାନେ, ଏବେ ସବୁ ପତ୍ରରେ ମସଲା ଲଗା ସରିଛି। ଆଉ ଆମର ଯେମିତିକି 10ଟା ପତ୍ର ଥିଲା, ତ ସେଇଥିପାଇଁ 10ଟା ବଡ଼ା ବନିକି ତିଆରି ହେଇଯାଇଛି। ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା ଆମର କାକୁଡ଼ି ପତ୍ର ବଡ଼ା। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଯଦି ଆପଣମାନେ ସବୁଦିନେ ଗୋଟିଏ ପ୍ରକାର ଖାଇବା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆମେ ଦୁଇ ଜଣ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇକି ଦେଖେଇବୁ। ଆଉ ଯେହେତୁ ଏବେ ବର୍ଷା ଦିନ ଚାଲିଛି, ବର୍ଷା ସିଜନ୍ ଚାଲିଛି, ତ ପ୍ରାୟତଃ ଗାଁ ଗହଳିମାନଙ୍କରେ ସେ ଜିନିଷଟା ସମସ୍ତଙ୍କ ବାଡ଼ିରେ ଥିବ। ମାନେ ସେଇଟା ମୁଁ କହିଦେଉଛି, ସେଇଟା ହେଉଛି କାକୁଡ଼ି। ମାନେ ପ୍ରାୟତଃ ଏବେ ବର୍ଷା ଦିନ ଆସିଲେ ଗାଁ ଗହଳିରେ କ'ଣ କରନ୍ତି, ଜହ୍ନି ଗଛଟାଏ, କାକୁଡ଼ି ଗଛଟାଏ, କିଛି ନହେଲେ ଫୁଲ ଗଛଟାଏ, କିଛି ନା କିଛି ଲଗାନ୍ତି। ତ ସେମିତି ଗାଁ ଗହଳିରେ ପ୍ରାୟତଃ କାକୁଡ଼ି ଗଛ ସମସ୍ତଙ୍କ ଘରେ ମିଳିବ। ତ ଆମେ ଆଜି କାକୁଡ଼ି ନୁହଁ, କାକୁଡ଼ିର ଯେଉଁ ପତ୍ର ଅଛି, କାକୁଡ଼ି ଖଡ଼ା କିଛି କାମରେ ଲାଗିବ ତ ଖାଲି ପତ୍ରଟା, ତ କାକୁଡ଼ି ପତ୍ରରୁ ଗୋଟେ ଆଇଟମ୍ଟେ ବନେଇବା।
ପତ୍ର
କ'ଣ ଆଇଟମ୍?
ବଡ଼ା, କାକୁଡ଼ି ପତ୍ର ବଡ଼ା।
ବଡ଼ା, କାକୁଡ଼ି ପତ୍ର ବଡ଼ା ବନେଇବା ମାନେ ଆଜି। ଆଉ ମୁଁ ଖାଇଛି, ଆଗରୁ ଖାଇଛି, ବହୁତ ହି ବଢ଼ିଆ ଲାଗେ। ଆଉ ସେଇଟା ଆମେମାନେ ଆଜି ଭାବିଲୁ କି ଆମେମାନେ ଆଜି ବନେଇବୁ, ଆପଣମାନଙ୍କ ସହିତ ସେୟାର କରିବୁ, ବହୁତ ହି ବଢ଼ିଆ ଲାଗେ। ଆମ ବାଡ଼ିରେ ବି ଚାଲନ୍ତୁ ସେଇଠି ଦେଖେଇବା। ଆମ ବାଡ଼ିରେ ବି କିଛି କାକୁଡ଼ି ଗଛ ମୁଁ ପ୍ରଥମରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିଥିବେ। ବହୁତ କାକୁଡ଼ି ଗଛ ଲଗା ହେଇଛି, ବହୁତ ନୁହଁ ଅଳ୍ପ ସ୍ୱଳ୍ପ, ଆଉ ବହୁତ ବଡ଼ ବଡ଼ ହେଇଗଲାଣି। କାକୁଡ଼ି ଧରିନି, ଧରିବା ଆରମ୍ଭ ହେଇଗଲାଣି। ତ ସେଇଥିରୁ ଆଜି କିଛି ପତ୍ର ନେବା ଆଉ ବନେଇବା କାକୁଡ଼ି ପତ୍ର ବଡ଼ା। ଏଠି ବୋଉ ଆଉ ସଞ୍ଜୁ ଦିଏଁ କାକୁଡ଼ି ପତ୍ର ତୋଳିବା ଆରମ୍ଭ କରିସାରିଲେଣି। ବୋଉ ସଞ୍ଜୁ କହୁଛୁ ନା କ'ଣ, କେଉଁ କେଉଁ ପତ୍ରଟା ତୋଳା ହେବ?
ବୋଉ କହୁଛନ୍ତି ତୁ ଦେବେନି ନା ଭଲ ଭଲକା
ହଁ, ଭଲ ଭଲ ତୁଳିତେ ଦେବନି, ମାନେ ଖରାପ ପତ୍ର।
କାକୁଡ଼ିଟା ହବ ନା।
ଆଚ୍ଛା, କାକୁଡ଼ି ଧରିନି ତ ସେଇଥିପାଇଁ ଭଲ ପତ୍ର ତୋଳିବା ପାଇଁ ଦେବନି। ଅଗପତ୍ର ତୋଳୁନା,
ନା ନା, ଦେବେନି
ଅଗପତ୍ର ତୋଳିତେ ଦେବନି।
ନା।
ଏହା ଦେଖ ଦେଖ, ଏଇ ପତ୍ର ବଢ଼ିଆ ହେଇଛି।
ବାପା ନା ରେ, ନା
ହଁ, ଏଇ ପତ୍ର ବଢ଼ିଆ ହେଇଛି।
ଏ ବାପୁନୁ,
ନା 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 ନା।
ହଁ, ଏଇଟା ବଢ଼ିଆ ହେଇଛି। ତ ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ଭଲ ଭଲ ପତ୍ର, ମାନେ କଅଁଳିଆ ପତ୍ର, ଅଗରୁ ଯେଉଁ କଅଁଳିଆ ପତ୍ର ସବୁ ଗୁଡ଼ା ହେଇଛି, ସେଗୁଡ଼ା ବହୁତ ତୋଳିବା ପାଇଁ ଦେଉନି। ସେ ମୂଳରୁ ଯେଉଁ ପତ୍ର ବୁଢ଼ା ହେଇଗଲାଣି, ବୁଢ଼ା ନୁହଁ ତଥାପି ଭଲ ଅଛି, ଯେଉଁ ପତ୍ର ତଳକୁ ହେଇଛି ସେଇ ପତ୍ର ହିଁ ତୋଳିବା ପାଇଁ ଦେଉଛି। ଆମର କେତେ ଗୁଡ଼ା କାକୁଡ଼ି ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଆଉ କେତେ ଦିନ ପରେ କାକୁଡ଼ି ଧରିବ ବୋଉ?
ଆହୁରି 10 ଦିନ ଖଣ୍ଡେ ଯିବ।
ଆଉ 10 ଦିନ। କେତେ ଦିନ କହୁନୁ?
ଆଉ ଧରିଯିବ ଆଉ 10 ଦିନ ପରେ।
8-10 ଦିନ ପରେ। 8 ଆଉ 10 ମାନେ 18 ଦିନ। 18 ଦିନ, 8 ଦିନ। କେତେଟା ପତ୍ର କି?
10ଟା ଖଣ୍ଡେ।
10ଟା ଖଣ୍ଡେ ତୋଳି ଆଣିଛ। ସେ ସବୁ ଦେଖିଛି ନା ବୋଉ? ଗାଳି ଦେବ, ଏବେ ଆଇବ ଗାଳି ଦେବ। ତ 10ଟା ଖଣ୍ଡେ ପତ୍ର ତୋଳି ଆଣିଛି ସଞ୍ଜୁ, ବୋଉ ଦେଖିନି। ସେଇଠି ତ ବୋଉ ଥିଲା, ଦେଖିନି କେମିତିଆ।
ମୁଁ କେତେ ତୁଳସୀ ସେ ଜାଣିବି ଧରି।
ଆଚ୍ଛା।
4
ତ ୟାକୁ ପ୍ରଥମେ ଏମିତି ଧୋଇ ଦିଆହେବ।
5।
ଧୁଆ ସରିଲା ପରେ କ'ଣ ହେବ?
ବାଟା ହବ।
ବଟା ହେବ।
ୟାକୁ ବାଟା ହବନି, ମସଲା ବାଟା ହବ।
ଆଉ ସେଇ କଥା କହିବ, ତମେ କହିଲେ ବଟା ହେବ। ତ ୟାକୁ ଧୁଆ ସରିଲା ନା, ଏଇଟା ବଡ଼ା ହେବ ନା, ବଡ଼ା ହେବା ପାଇଁ ଏଟାକୁ ବଟା ହେବନି, ସେମିତିଆ ରହିବ, ଖାଲି ମସଲା ବଟା ହେବ।
ବଟା ବି ହୁଏ, ଭାଜା ବି ହବ। ଏଟା ବଡ଼ା କରାହବ ନା।
ତ ଇଏ ଗୋଟେ ବଢ଼ିଆ ଟେକ୍ନିକ୍ ସାଙ୍ଗମାନେ ଦେଖନ୍ତୁ। କଡ଼େଇରେ ପାଉଁଶ ଦିଆହେଉଛି। କଡ଼େଇରେ ପାଉଁଶ ଦେଇଦେଲା ପରେ ଆଉ ଧୋଇବା ପାଇଁ କଷ୍ଟ ହେବନି ନାଇଁ?
ମାଟି ପଟେଇ ଛାଡ଼ିଯିବ
ହଁ, ବଡ଼ ଚାଲୁ। ତ ଏମିତି କଡ଼େଇରେ ପାଉଁଶ ଦେଇଦେଲା ପରେ ସେଥିରେ ରୋଷେଇ କଲା ପରେ ଆଉ କଡ଼େଇ କଳା ବେଶୀ ଧରିବ ନାହିଁ ତଳେ, ଧୋଇଦେଲେ ଫଟାକି ଜଲ୍ଦି ଛାଡ଼ିଯିବ, ସଫା ହେଇଯିବ ନା, ହାତ ବଥା ହେବନି ଆଉ।
ନା।
ତାପରେ ଇଏ କ'ଣ କରୁଛୁ?
ଏହାକୁ ବାଛି ଦଉଛି।
ବାଛି ଦେଉଛୁ ମାନେ ସେଥିରେ କ'ଣ ଅଛି ଆଉ? ଧୁଆ ତ ସରିଲା।
ଏହାକୁ ବାଛିଦେଲି ନା।
କେଡ଼ାକୁ ସେଇ ପତ୍ରର ଯେଉଁ ବଙ୍ଖି ଗୁଡ଼ା ଅଛି,
ହଁ ହଁ, ଏନା ଭଲ ହବ।
ସେ ଛୋଟ ଛୋଟ ବଙ୍ଖି ବି ଯେମିତି ନ ରୁହେ, ଆଉ ଖାଲି ପତ୍ର ଦରକାର।
ନା, ହଁ,
ସେ ପତ୍ରର ଯେଉଁ ଶିରା ଅଛି ସେଇଟାକୁ କ'ଣ କରିବୁ ନା, ସେଇଟାକୁ କାଢ଼ି ପକା।
ସିଏ ରହିବ।
ତ ସାଙ୍ଗମାନେ, ଏବେ ପତ୍ରର କାମ ସବୁ ସରିଲା, ଏବେ ଆସିଲା ପାଳି ମସଲାର। ତ ଇଏ ତ ଦେଖାହେଉଛି, ଇଏ ହେଉଛି ସୋରିଷ। ଆଉ କ'ଣ କ'ଣ? ଆଉ ତ
ପିଆଜ, ରସୁଣ କଷି।
ରସୁଣ ଜମା କେତେଟା? ଚାରି କୁଶ ରସୁଣ ମୁଠେ, 4 କୁଶି, ଆଉ ପିଆଜ ସେତିକି, କଟା ପିଆଜ ଆଉ ସୋରିଷ, ଏତିକି, ଆଉ କିଛି ମସଲା ନାହିଁ।
କାଟା ପିଆଜ।
ହଁ ବୋଉ, ଏତିକି। ଆଉ କିଛି ଦେଇଥିଲେ ଭଲ ହେଇଥାନ୍ତା, ଟିକେ ଚିନି ଦେଇଥିଲେ ମିଠା ଲାଗିଥାନ୍ତା।
ଆଉ କ'ଣ ଦବା? ଅଦା। ମୋ ଚିନିଟା ମସଲା ତ।
ସେ ଏକା କଥା। ତ ପ୍ରଥମେ ଆଉ ବେଶୀ ଡେରି ନ କରିକି ମସଲା ସବୁକୁ ବଟା ବଟି ସାରିଦେବା।
ତ ସାଙ୍ଗମାନେ, ଏବେ ସୋରିଷ ଆଉ ପିଆଜ ରସୁଣ ସବୁ ବଟାବଟି ସରିଲା। ଆଉ ଏବେ ମସଲା ସବୁ ସରିନି, ଆହୁରି ମସଲା ଅଛି। କ'ଣ କ'ଣ?
ଲୁଣ, ହଳଦୀ, ଲଙ୍କା।
ଲୁଣ, ହଳଦୀ, ଲଙ୍କା। ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଏସବୁ ବି ସେଥିରେ ପଡ଼ିବ। ଆଉ ସେଇ ଯେଉଁ ବଟାବଟି ହେଲା, ସେଇ ବଟାବଟିରେ ଏବେ ସବୁ ପକେଇକିରି ସବୁ ଗୋଳେଇ ଦିଆହେବ। ସେଥିରେ ଲୁଣ ଦିଆ ସରିଛି, ଏବେ ଲଙ୍କାଗୁଣ୍ଡି ଆଉ ହଳଦୀ ନା। ୟା ପରେ ଆଉ କିଛି ମସଲା ନାହିଁ ତ?
ନା।
ସରିଲା? ନହେଲେ ପରେ
ତେଲ ତ କଡ଼ାରେ ଛଡ଼ା ହବ।
ସିଏ ତ କଡ଼ା କଡ଼ା ମାନେ କରେଇ ଆଇଟମ୍, କରେଇରେ ଦିଆହେବ। ତ ଏବେ ସବୁ ମସଲା ରେଡ଼ି ହେଇଗଲା। ହଳଦିଆ ହଳଦିଆ ଦେଖାଯାଉନି, ଆଉ ଟିକେ ହଳଦୀ ଲାଗିବ ବୋଉ, ଆଉ ଟିକେ ଲାଗିବ, ଲାଗିବନି ନା? ମୋ କଥାରେ ଦେଇ ଦେଉଛ ନା କ'ଣ?
ଟିକେ ଲାଗିବ।
ଆଉ ଦେଖ, ତାହେଲେ ମୁଁ ଠିକ୍ କହିଦେଲି। ମୁଁ ଶିଖିଗଲିଣି,
ହଁ।
ମୁଁ ଶିଖିଗଲିଣି। ଦେଖୁନା, ତମେ ଭୁଲି ଯାଇଥିଲ, ମୁଁ ଦେଖିକି କହିଦେଲି ବୋଲିକି ଦେଲ ସିନା। ତ ଏବେ ସବୁ ମସଲା ତିଆରି ସରିଲା ପରେ ଏବେ ଆସିଲା ଅସଲି ଟ୍ରିକ୍, ମାନେ ବଡ଼ା ତିଆରି କରିବାର, ମାନେ ପତ୍ରରେ ମସଲା ଲଗେଇବାର। ଦେଖିପାରୁଥିବେ ସଞ୍ଜୁ କେମିତିଆ ଲଗାଉଛି ପତ୍ରରେ, କାକୁଡ଼ି ପତ୍ରରେ ମସଲା। ତ ପତ୍ରରେ ମସଲା ଲଗେଇ ସାରିଲା ପରେ କିଛି ଏମିତିଆ ତାକୁ ଫୋଲ୍ଡିଂ କରିବା ପାଇଁ ପଡ଼ିବ। ହେଇଗଲା, ପୁରା ସରୁ ସରୁ ଲାଗୁଛି।
ହୁଁ। ହଁ, ସରୁ କନେ ବି ହବ, ମୋଟା କନେ ବି ହବ।
ହଁ, ମାନେ ମସଲା ଅଧିକା ଦେଇଦେଲେ ମୋଟା ହେଇଯିବ।
ନା, ପତ୍ର ମେଲିବା କଥା ରହୁଛି କଥା।
ଆଉ ଆଚ୍ଛା, ମସଲା ବହୁତ କମ୍ ଲାଗିଲା ଭଳିଆ ଲାଗୁଛି।
ସେଇଠି କୁହ।
ଆଉ କେତେ ହବ?
ବେଶୀ ମସଲା ଭଲ ଲାଗିବ।
ବେଶୀ ମସଲା ଭଲ ହେବନି।
ପତ୍ର ଇଏ ହେଇଯିବ, ମସଲା ମେଞ୍ଚା ମେଞ୍ଚା ହେଇଯିବ।
ତ ସାଙ୍ଗମାନେ, ମୋତେ ଲାଗୁଛି ପତ୍ରରେ ମସଲା ଟିକେ କମ୍ କମ୍ ଲାଗୁଛି। ଦେଖାଯାଉ,
କମ୍ କମ୍ କିଛି ଦେନେ ବେଶୀ ହବ।
ହଉ ଦେଖାଯାଉ, ହେଲା ପରେ, ଭଜା ହେଲା ପରେ, ବଡ଼ା ହେଲା ପରେ ଜଣାପଡ଼ିବ, ଖାଇଲା ପରେ ତା ଟେଷ୍ଟ ଦେଖିକି ଜଣାପଡ଼ିବ।
ହଁ। ହଁ।
ତ ସାଙ୍ଗମାନେ, ଏବେ ସବୁ ପତ୍ରରେ ମସଲା ଲଗା ସରିଛି। ଆଉ ଆମର ଯେମିତିକି 10ଟା ପତ୍ର ଥିଲା, ତ ସେଇଥିପାଇଁ 10ଟା ବଡ଼ା ବନିକି ତିଆରି ହେଇଯାଇଛି। ଏଟା ବଡ଼ା କୁହନ୍ତି ନା ବରା କୁହନ୍ତି?
ବଡ଼ା।
ବଡ଼ା, ବଡ଼ା ନା ବରା କ'ଣ?
ବରା ନୁହଁ, ସେ ବରା।
ବରାଟା ହଉଛି ଛାକା ବରା, ଏଟା ହଉଛି ବଡ଼ା।
ତ ଯାହା ବି ହଉ, ଆମେ ଆମର ଏପଟେ ଆମେ ଏମିତି ଆଇଟମକୁ ବଡ଼ା ବୋଲି କହୁ। ଆପଣମାନେ କମେଣ୍ଟ କରିବେ, ଆପଣମାନେ ବଡ଼ା କୁହନ୍ତି କି ବରା କୁହନ୍ତି। ତ ଯାହା ବି ହଉ, ଖାଇଲେ ପେଟ ଗଲେ ହେଲା। ଧର ଚୁଲି ବି ଜଳିଗଲା ଆଉ କଡ଼ା ବି ଆମର ଗରମ ହେଇଯାଇଛି। କରେଇ, ସରି, ଆମେ କରେଇକୁ ବି କଡ଼ା କହୁ। ଏମିତିଆ କିଛି କିଛି ଆମର ବାଲେଶ୍ୱରିଆ ଭାଷା ଟିକେ ତ ଫରକ ରହିବ, ନହେଲେ ଆପଣମାନେ ଜାଣିବେ କେମିତି ଆମେ ବାଲେଶ୍ୱରିଆ ବୋଲି, ନାଇଁ କି? ଏବେ କଡ଼େଇ ବିଲକୁଲ ଗରମ ହେଇଯାଇଛି। ଖୋଲିଗଲା କ'ଣ? ଖୋଲିଗଲା କାହିଁକି?
ନା, ଖୋଲି ନାହିଁ।
ତାକୁ ବାନ୍ଧି ଦେଇତେ ହେଇଥାନ୍ତା।
ନା।
ଆଉ ଖୋଲିବନି ତ?
ନା।
ଆଉ ୟା ମସଲା ବାହାରକୁ ବାହାରି ଯାଇଛି। ସେ ଏକା ଥରେ ସବୁ କଡ଼େଇରେ ପକେଇଦେବ ନା କ'ଣ?
ହଁ।
ହଁ, ଏକା ଥରେ ଧରିଗଲା। ଯାହା ହଉ, ଜାଳେଣୀ ବି କମ୍ ଖର୍ଚ୍ଚ ହେବ, ତେଲ ବି କମ୍ ଖର୍ଚ୍ଚ ହେବ ନା କ'ଣ?
ଆଉ
ବଡ଼ ଚାଲୁ, ଯାହା ହଉ, ବଢ଼ିଆ ରୋଷେଇଆଟି। ଆଉ ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା ଆମର କାକୁଡ଼ି ପତ୍ର ବଡ଼ା। ତ ଏବେ ଆମର ସାଙ୍ଗମାନେ ଖରାବେଳେ ଭାତ ଖିଆଯିବନି, ଦେଖିପାରୁଥିବେ ସଜ ପଖାଳ ତିଆରି ଚାଲିଛି। ଏବେ ହେଇଗଲା ଆମର ସଜ ପଖାଳ ତିଆରି। ଆଉ ଇଏ ତ କାକୁଡ଼ି ପତ୍ର ବଡ଼ା, ତା ସଙ୍ଗେ ଦେଖିପାରୁଥିବେ ଆଳୁ ଭଜା। କିଛି ସମୟ ପୂର୍ବରୁ ଆଳୁ ଭଜା ଆଗ ଭଜା ସରିଥିଲା। ତ ବେଶୀ ଡେରି ନ କରିକି ଚାଲନ୍ତୁ ଫଟାଫଟ ଖାଇଦେବା ଆଉ ଦେଖିବା ଆମର କାକୁଡ଼ି ପତ୍ର ବଡ଼ା କେତେ ସୁଆଦିଆ ହେଇଛି। ପୁରା ଖଟା ହେଇନି, ଗୋଟେ ଲେମ୍ବୁ
ମୁଁ ଯୋଉ ନାହିଁ
ବୋଉ ନେଇନୁ।
ନେଇଛନ୍ତି।
କେମିତି ଲାଗୁଛି?
ଭଲ ଲାଗୁଛି। କାକୁଡି ପତ୍ର ଟିକେ ପିତୁଳି ଲାଗିବ।
ମସଲା ଟିକେ କମିଗଲା, ଆଉ ଟିକେ ନା, ଆଉ ଟିକେ ଲାଗିନଥାନ୍ତା।
ତେବେ ମସଲା କେତେ ରହିଯାଇଛି।
ଠିକ୍ ଅଛି, ମୋତେ ତ ମସଲା କମ୍ କମ୍ ଲାଗୁଛି। ଠିକ୍ ଅଛି, ଟିକେ ସ୍ଲାଇଟ୍ ପିତୁଳି ଲାଗୁଛି, ଜଣାପଡ଼ିବନି। ୟାକୁ ଆଗ ସିଝେଇ ଦେବାକୁ ପଡ଼ିଥାନ୍ତା ନାଇଁ
ନା।
ନା? କାକୁଡ଼ି ପତ୍ର ସ୍ଲାଇଟ୍ ଟିକେ ପିତା ଲାଗିବ।
ତାକୁ ଶିଳରେ ବାଟି ଦେଇଥିନେ, ତା ରସ କାଢି ଦେଇଥିନେ, ସେତେ ପିତା ଲାଗିଥାନି।
ମୋ ପାଟି ଭଲ ନାହିଁ, ମତେ ଭଲ ଲାଗୁନି।
ଏଇଟା ମାନେ ବଡ଼ା କଲେ ନା।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିଲେ କି ଆମେମାନେ କାକୁଡ଼ି ପତ୍ରର ବଡ଼ା ବା ବରା, ଆପଣମାନେ ଯାହା ବି କୁହନ୍ତି, ଆମେମାନେ କେମିତି ବନେଇଲୁ ଆଉ ଖାଇକି ବି ଆପଣମାନଙ୍କୁ ଦେଖେଇଲୁ। ଆଉ ଜଷ୍ଟ ସ୍ଲାଇଟ୍ ମାନେ ଟିକେ ଅଳ୍ପ ଟିକେ ପିତୁଳି ଲାଗିବ, ଅଧିକ ବି ସେତେ ବି ପିତୁଳି ଲାଗିବ ନାହିଁ। କିନ୍ତୁ ଯେମିତି ଆପଣ ମସଲା ଦେଇକି ଯେତେ ସୁନ୍ଦର ସଜେଇକି, ଯେତେ ସୁନ୍ଦର ଆପଣ ତାକୁ ଭଲ ଭାବେ ଫ୍ରାଏ କରିପାରିବେ, ସେ ସେତେ ଟେଷ୍ଟି ଲାଗିବ, ସେତେ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଏମିତିଆ ଟେଷ୍ଟ କରିବାର ଇଚ୍ଛା ଥାଏ, ତାହେଲେ ଯଦି ଆପଣମାନେ କେଉଁଠୁ ଆପଣମାନଙ୍କ ଘରେ ବି ଥାଉ ବା ଯେଉଁଠୁ ବି ଆପଣମାନେ ଯଦି ଏମିତିଆ କାକୁଡ଼ି ପତ୍ର ପାଇଲେ, ତ ଏମିତିଆ ବନେଇକି ତା'ର ମଜା ନିଅନ୍ତୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।